ଜହ୍ନି ଗୋଟେ ଏମିତି ପରିବା, ପ୍ରାୟତଃ ଯେତେବେଳେ ବି ଖୋଜିବେ ମାର୍କେଟରେ ସେଇଟା ଆଭେଲେବୁଲ୍ ଥାଏ। ଆଜି ସେଇ ଜହ୍ନିକି ନେଇକି ଆମେ ଏମିତି ଗୋଟେ ଟେଷ୍ଟି ରେସିପି ବନେଇବା, ଯେଉଁଟା ରୁଟି ସହିତ ହେଉ କି ଭାତ ସହିତ ଆପଣମାନେ ତାକୁ ବଢ଼ିଆ ସେ ଏନ୍ଜୟ କରିପାରିବେ। ବିନା ମସଲାରେ ବହୁତ ହି କମ୍ ସମୟରେ ଝଟାପଟ ବନିକି ରେଡି ହେଇଯିବ। ଏବେ ଦେଖିଲେ ନା, ଜହ୍ନିକି ଆମେ ବଢ଼ିଆ ସେ ଧୋଇଦେଲେ। ତାପରେ କ'ଣ କଲେ? ତାକୁ ବଢ଼ିଆ ସେ ତାକୁ ଚୋପା ଛଡ଼େଇଦେଲେ। ଆପଣଙ୍କ ପାଖରେ ଛୋଟ ଜହ୍ନି କି ବଡ଼ ଜହ୍ନି ଯାହା ବି ଅଛି, ଆପଣ ତାକୁ କାଟିକି ୟୁଜ୍ କରିପାରିବେ। ଏବେ ଆମେ ଜହ୍ନିକି ଚକା ଚକା କରିକି କାଟିବା। ଜହ୍ନି ତ ବହୁତ ଜଲ୍ଦି ସିଝି ଯାଇଥାଏ। ଟିକେ ମୋଟା ମୋଟା କରିକି ଭାଜିବେ, ଯାହାଫଳରେ ଏଇଟା ପାଟିକି ଟିକେ ଲାଗିବ। ଯଦି ଚୁନଚୁନା କରିଦେବେ, ପାଟିକି ଜମା ବି ଲାଗିବନି। ଏବେ ଦେଖିଲେ ନା, ଜହ୍ନିକି ଆମେ ଛୋଟ ଛୋଟ କରି ସବୁ ଜାଗା କାଟିକି ରେଡି କରିଦେଲେ। ନା ଏଇଟା ତରକାରୀ ହେବ, ନା ହେବ ଭଜା, ଗୋଟେ ୟୁନିକ୍ ଆଉ ସ୍ପେଶିଆଲ ହେବ, ଯୋଉଟା ବହୁତ ହି ବଢିଆ ଟେଷ୍ଟି ଲାଗିବ, ତାର ଗ୍ୟାରେଣ୍ଟି ମୁଁ ଦଉଛି। ସବୁ ଯାକ ଜହ୍ନିକି ଆମେ କାଟିକି ରେଡି କରିଦେଲେ। ଏବେ ଦେଖନ୍ତୁ, ନେଇଛି କିଛି ହରଡ଼ ଡାଲି। ଆପଣ ନର୍ମାଲ ଡାଲି, ସବୁବେଳେ ହରଡ଼ ଡାଲି ଘରେ ୟୁଜ୍ କରୁଥିବେ। ଯେମିତି ଆପଣ ହରଡ଼ ଡାଲି ବନାନ୍ତି, ସେଇ ହିସାବରେ ଭାଗ ମାପ ନେବେ, ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବରେ ନେବେ। ଏଠି ମୁଁ 3 ମୁଠା ନେଇଛି। ତାକୁ ବଢ଼ିଆ ସେ କ'ଣ କଲି, ସବୁ ଯାକ ଧୋଇଦେଲି। ହରଡ଼ ଡାଲିକୁ ଟିକେ ବଢ଼ିଆ ସେ ଧୋଇଲା ପରେ ଯଦି ଟାଇମ୍ ଅଛି ବତୁରାନ୍ତୁ, ମାନେ ସଙ୍ଗେ ସଙ୍ଗେ ତାକୁ କ'ଣ କରିବେ, ଗୋଟେ କୁକରକୁ ଆଡ଼୍ କରିଦେବେ। କୁକରରେ ହରଡ଼ ଡାଲି ଯେତିକି ନେବେ, ତାର ଡବଲ ଟିକେ ଅଧିକ ପାଣି ଦେବେ। ଏଇଟା ବେଶୀ ସିଝିବନି, ବହୁତ ହି କମ୍ ସିଝିବ। ଆପଣ ନର୍ମାଲ ଡାଲି ଯେତେବେଳେ ବନାନ୍ତି, ତାକୁ ବହୁତ ସିଟି ମାରିଦିଅନ୍ତି, ହେଲେ ଏଇଟା ଟିକେ ସିଟି କମ୍ ହବ। ଏଥିରେ ଲୁଣ ହଳଦୀ ପକେଇଦେବା। ଉପରେ ଢକ୍କନ ଲଗେଇ ଦେଇକି ଗ୍ୟାସର ଫ୍ଲେମ୍ ହାଇ କରିକି ଗୋଟିଏ ସିଟି ଲଗେଇକି ଛାଡ଼ିଦେବେ। ଏଇ ଭିତରେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲକୁ ବଢ଼ିଆ ସେ ଗରମ ହେଲା ପରେ ଅଧ ଟେବୁଲ ସ୍ପୁନ ନେଇଛି ସୋରିଷ। ସୋରିଷକୁ ବଢ଼ିଆ ସେ ଫୁଟି ସାରିଲା ପରେ କାଟିକି ରଖିଥିବା ସବୁ ଯାକ ଜହ୍ନିକି ଆମେ ଏଥିରେ ପକେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରିକି ଫଟାଫଟ ଜହ୍ନିକି ଆମେ କ'ଣ କରିବା, ଲୁଣ ଟିକେ ଅଳ୍ପ ଟିକେ ଦେଇଦେବା, ହଳଦୀ ଗୁଣ୍ଡ, ଆଉ ତାକୁ ଦେଇକି ବଢ଼ିଆ ସେ ଭାଜିବା। ଗ୍ୟାସର ଫ୍ଲେମ୍ ସ୍ଲୋ କରିବା ଦରକାର ନାହିଁ, ମିଡ଼ିୟମ୍ ଟୁ ହାଇ ରଖିଲେ ଜହ୍ନିଟା ଫଟାଫଟ ସିଝିଯିବ ଆଉ ପୁରାପୁରି ଟିକେ କ୍ରଞ୍ଚି ରହିବ। ସେମିତି ଆମର ଭାଜି ହେବା ଦରକାର। ସବୁ ଯାକ ଲୁଣ ହଳଦୀ ଦେଇକି ବଢ଼ିଆ ସେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଦେଇକି 2ରୁ 3 ମିନିଟ୍ ମାତ୍ର ଦେଇଦେଲି। ଏଇ ଭିତରେ ଦେଖନ୍ତୁ, ଜହ୍ନି ଆମର ବଢ଼ିଆ ସେ ପୁରା ସିଝି ଯାଇଛି। ଆପଣଙ୍କୁ ଦେଖିଲେ ହିଁ ଲାଗୁଥିବ ଜହ୍ନି ସିଝି ଯାଇଛି ବୋଲି। ଏବେ ଟିକେ କ୍ରଞ୍ଚି ରଖିଥିବା ଆମେ ଜହ୍ନି, ପଛରେ ଆମେ ତାକୁ ଆଉ ଟିକେ ସିଝେଇ ଦେବା। ଯଦି ଟିକେ ବି ଦରସିଝା ଅଛି, ସେତିକିରେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ସବୁ ଯାକ ଗରମା ଗରମ ଜହ୍ନି ଆମେ ଗୋଟେ ପ୍ଲେଟରେ ବାହାର କରିକି ରେଡି କରିଦେବା। ଜହ୍ନି ତ ଆମର ସବୁ ଯାକ ରେଡି ହେଇଗଲାଣି। ଏବେ ସେଇ କଡ଼େଇରେ ଆଉ 2 ଟେବୁଲ ସ୍ପୁନ ତେଲ ପକେଇଦେବା। ସୋରିଷ ତେଲ ଅଛି, ସୋରିଷ ତେଲ ପକାନ୍ତୁ, ନା ରିଫାଇନ ତେଲ ବି ପକେଇ ପାରିବେ। ତା ସହିତ ଅଧ ଟେବୁଲ ସ୍ପୁନ ଜିରା ପକେଇଦେବା। ଜିରାର ଗୋଟେ ବଢିଆ ତଡ଼କା ମାରି ସାରିଲା ପରେ ଏବେ ସେଥିରେ ଆମେ ପକେଇବା ଗୋଟେ ପିଆଜ। ପିଆଜକୁ ଟିକେ ଚୁନଚୁନା କରି ଭାଜିବେ, ଯାହାଫଳରେ ଏଇଟା ବହୁତ ହି ଫଟାଫଟ ବନିକି ରେଡି ହେଇଯିବ। ଗ୍ୟାସ ଫ୍ଲେମ୍କୁ ମିଡିୟମ କରିକି ପିଆଜକୁ ବଢିଆ ସେ ଆମେ ଭାଜିବା, ଯେମିତି ପୁରାପୁରି ଲାଲ କଲର ପଳେଇ ଆସିବ। ପିଆଜ ଏଠି ଆମର ଭାଜିକି ରେଡି ହେଇଯାଇଛି, ବଢିଆ ଆମର କଲର ପଳେଇ ଆସିଛି। ଏବେ ସେଥିରେ ଆମେ ପକେଇବା ଗୋଟେ ଟମାଟୋ। ଟମାଟୋ ସହିତ ପିଆଜକୁ ବଢିଆ ସେ ଆମେ କଷିବା। ଯଦି ତଡ଼କା ନ ଆସିବ, ତାହେଲେ ଡାଲିର ଟେଷ୍ଟ ଆସିବ କେମିତି? ପିଆଜ ଟମାଟୋ ବଢିଆ ସେ ଆମେ କଷି ସାରିଲା ପରେ ଏଠି ଦେଖନ୍ତୁ, ପିଆଜ ପୁରାପୁରି ନରମ ହେଇଯାଇଛି, ତା ସହିତ ଟମାଟୋ ବି ନରମ ହେଇଯାଇଛି। ସାଇଡରୁ ତେଲ ଛାଡ଼ିଗଲାଣି, ତାମାନେ ଆମର ମସଲା ଏଠି ପରଫେକ୍ଟ ବନିକି ରେଡି ହେଇଯାଇଛି। ଏବେ ସେଥିରେ ଆମେ ପକେଇବା ସିଝେଇକି ରଖିଥିବା ଡାଲି। ଏଠି ଡାଲି ଦେଖନ୍ତୁ, ପୁରାପୁରି ଗୋଟା ଗୋଟା ଅଛି, ହେଲେ ସିଝି ଯାଇଛି। ଏମିତି ଆମର ଡାଲି ହେବା ଦରକାର, ଯାହାଫଳରେ ଏଇଟା ଖାଇବାକୁ ପାଟିରେ ଟିକେ ଟିକେ ଲାଗିଲେ ଟିକେ ମଜାଦାର ଲାଗିଥିବ। ଏବେ ଆମେ ସବୁ ଯାକ ଡାଲିକି ଏଠି ପକେଇଦେବା। ପାଣିର ମେଜରମେଣ୍ଟ ଆପଣଙ୍କ ହିସାବରେ କରିବେ। ଯଦି ଟିକେ ମୋଟା ଖାଇବାକୁ ଚାହୁଁଛନ୍ତି ବା ରୁଟିରେ ଖାଇବାକୁ ଚାହୁଁଛନ୍ତି, ଟିକେ ମୋଟା କରନ୍ତୁ। ଭାତରେ ଖାଇବାକୁ ଚାହିଁଲେ ଟିକେ ପତଳା କରନ୍ତୁ। ଏବେ ସେଥିରେ ଆମେ ଭାଜିକି ରଖିଥିବା ସବୁ ଯାକ ଜହ୍ନିକି ପକେଇଦେବା। ଡାଲି ଜହ୍ନି ସବୁ ଯାକ ଆମେ ବଢ଼ିଆ ସେ ଗୋଳେଇଦେବା। ଅନେକ ଥର ଆପଣ ବୁଟ ଡାଲିରେ ଜହ୍ନିକି ବନାନ୍ତି, ଥରେ ହରଡ଼ ଡାଲିରେ ବନେଇକି ଦେଖନ୍ତୁ, ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତା ସହିତ ଡେଲି ରୁଟିନରେ ଆପଣ ତାକୁ ନିଶ୍ଚୟ ସାମିଲ କରିପାରିବେ। ଜହ୍ନି ଡାଲିକି ମିଶେଇକି ସିଝିବା ପାଇଁ ବା ଫୁଟିବା ପାଇଁ ଛାଡ଼ି ଯାଇଥିଲି 2 ମିନିଟ୍। 2 ମିନିଟ୍ ଭିତରେ ଡାଲି ଜହ୍ନି ବଢ଼ିଆ ସେ ପୁରାପୁରି ମିଶି ଯାଇଛି। ଆମର ଡାଲି ଏଠି ପରଫେକ୍ଟ ବନିକି ରେଡି ହେଇଯାଇଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଡାଲି ଜହ୍ନି ତ ଏଠି ଆମର ରେଡି ହେଇଗଲା, ହେଲେ ତାକୁ ଟିକେ ତଡ଼କା ଦେବା, ଯୋଉଟାକି ଅଧିକ ଟିକେ ଟେଷ୍ଟି କରିବ। ଗୋଟେ ଚାମଚ ଗୁଆ ଘିଅ, ତା ସହିତ ଏବେ ଦେବା ସେଥିରେ କିଛି କଞ୍ଚା ଲଙ୍କା ସହିତ ଅଦା କାଟିକି ତାକୁ ରଖିଦେଇଥିଲି। ଅଦା, କଞ୍ଚା ଲଙ୍କା, ଘିଅକୁ ସବୁ ଯାକ ବଢ଼ିଆ ସେ ଫୁଟିବାକୁ ଦେବା। ବଢ଼ିଆ ସେ ଫୁଟି ସାରିଲା ପରେ ଏବେ ସେଥିରେ ଆମେ ଟିକେ କଲରଫୁଲ କରିବା ପାଇଁ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏଠି ପକେଇବା ଗୋଟେ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ। ଏବେ ସେଇ ତଡ଼କାକୁ ଆମେ ପକେଇବା ଡାଲି ଉପରେ। ଏଇଟା ଅପସନାଲ ଅଛି, ଆପଣଙ୍କୁ ଯଦି ପସନ୍ଦ ଅଛି ଏକ୍ସଟ୍ରା ତଡ଼କା ଦେବା ପାଇଁ ଦିଅନ୍ତୁ, ନହେଲେ ଆପଣ ଏମିତି ପ୍ଲେନ୍ ଡାଲିକି ମଧ୍ୟ ୟୁଜ୍ କରିପାରିବେ।
ଗରମା ଗରମ ତଡ଼କା ଦେଇସାରିଲା ପରେ ତା ବାସ୍ନାଟା ପୁରାପୁରି ଗୋଟେ ୟୁନିକ୍ ଆସିବ, ପୁରାପୁରି ଲାଗିବ କୌଣସି ମନ୍ଦିରରେ ବନା ହେଇକି ଆସିଛି। ଏବେ ଦେଖନ୍ତୁ, ଜହ୍ନି ଡାଲି ତଡ଼କା ପୁରାପୁରି ଆମର ରେଡି ହେଇଯାଇଛି। ଗରମା ଗରମ ଏମିତି ଘର ଲୋକଙ୍କୁ ଥରେ ସର୍ଭ କରି ଦିଅନ୍ତୁ, ଦେଖିବେ ଆ ପରଠୁ ଆପଣ ପ୍ଲେନ୍ ଡାଲି ବନେଇବା ଭୁଲିଯିବେ। ସବୁବେଳେ ଯେତେବେଳେ ବି ଆପଣ ଜହ୍ନି ଆଣିବେ, ହରଡ଼ ଡାଲିରେ ଏମିତି ଥରେ ବନେଇକି ନିଶ୍ଚୟ ଘର ଲୋକଙ୍କୁ ଦିଅନ୍ତୁ। ଅରୁଆ ହଉ କି ଉଷୁନା କି ରୁଟି ହଉ କି ପରଟା, ଯୋଉଥିରେ ଆପଣ ଆକୁ ଗରମା ଗରମ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ କିନ୍ତୁ ଦେଖିଥାନ୍ତୁ। ଆଜିର ଡାଲି ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।